କଙ୍କଡ଼ା ଚାଷରୁ ହୋଇପାରିବେ କୋଟିପତି, ସେ ପୁଣି 6 ମାସ ଭିତରେ। ଏକଥା ଆମେ କହୁନୁ, ଇଏ ରିପୋର୍ଟ ଏକ କହୁଛି ଏବଂ ଚାଷ କରିକି ମଧ୍ୟ ପ୍ରମାଣିତ କରାଯାଇଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିପରି ଭାବରେ ପ୍ରକ୍ରିୟା ରହୁଛି ଆଉ ଯେଉଁ କଙ୍କଡ଼ା ରହୁଛି ପ୍ରତି କେଜି 2000ରୁ 2500 ଟଙ୍କା ଯାଏଁ ଆପଣ ବିକ୍ରି କରିପାରିବେ, ଆଉ ପ୍ରତି କଙ୍କଡ଼ା ପ୍ରାୟ ଓଜନ ମଧ୍ୟ 2 କିଲୋ ଯାଏଁ ରହୁଛନ୍ତି। ମ୍ୟାଡ଼ାମ୍, ଯେଉଁ ଚାଷ କଥା କୁହାଯାଉଛି କଙ୍କଡ଼ା ଚାଷ, କଙ୍କଡ଼ା ଚାଷ କ'ଣ ରୋଜଗାର ଦେଇପାରିବ, ଲକ୍ଷପତି ବନାଇ ପାରିବ, କୋଟିପତି ବନାଇ ପାରିବ?
ନିଶ୍ଚିତ ଭାବରେ ଏହା ଆମେ ପରୀକ୍ଷା କରି ଦେଖିସାରିଛୁ। ଆମେ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ମାନ ଚାଷୀମାନଙ୍କର ଯେଉଁ ଜୀବିକାକୁ ଆମେ ବଞ୍ଚେଇ ରଖିବା ପାଇଁ ଆମେ ଏଇ ଯେଉଁ ମାଟି କଙ୍କଡ଼ା ବା କଙ୍କଡ଼ା ଚାଷ କେମିତି ସେମାନେ ସହଜ ଭାବରେ କରିପାରିବେ, ସେମାନେ କେମିତି ଚିଲିକାରୁ କଙ୍କଡ଼ା ସଂଗ୍ରହ ନ କରି ସେମାନେ କଙ୍କଡ଼ା ଯାଆଁଳ ବାହାରୁ ଆଣିକି ତାକୁ ଭଲ ଭାବରେ ବୈଜ୍ଞାନିକ ମାଧ୍ୟମରେ ତାକୁ ବଡ଼ କରିପାରିବେ ଏବଂ ମାର୍କେଟରେ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବେ, ସେଇଥିପାଇଁ ଆମେ ଏ ପ୍ରୟାସଟି ନେଇଛୁ ଏକ୍ରିକ୍ ପ୍ରକଳ୍ପ ଦ୍ୱାରା। ଏକ୍ରିକ୍ ପ୍ରକଳ୍ପରେ ଆମେ କ'ଣ କରୁଛୁ ନା, ସେମାନଙ୍କୁ କଙ୍କଡ଼ା ଯାଆଁଳ ଆମେ RGCA ଚେନ୍ନାଇରୁ ଆଣିକି ତାଙ୍କୁ ସପ୍ଲାଏ କରୁଛୁ। ଆଉ ସେମାନେ ସେଇ ଯେଉଁ ଛୋଟ ଛୋଟ କଏନ୍ ସାଇଜ୍ର କଙ୍କଡ଼ାକୁ ସେମାନେ କ'ଣ କରୁଛନ୍ତି ନା, ବୈଜ୍ଞାନିକ ମାଧ୍ୟମରେ ପଦ୍ଧତିରେ ସେମାନେ ତାକୁ ବଡ଼ କରୁଛନ୍ତି। ଆଉ ବଡ଼ କରିକି
ଲାଭବାନ ହେଇପାରିବ। ଗୋଟେ ହେକ୍ଟର ଯଦି ଗୋଟେ ହେକ୍ଟର ଜମିରେ ପୋଖରୀ କରି ଜଣେ ଚାଷ କରିବ, କେତେ କଙ୍କଡ଼ା ସେଠି ଛାଡ଼ିବ ଆଉ କେତେ ଟଙ୍କା ଇନଭେଷ୍ଟ କରିବ?
ଗୋଟେ ହେକ୍ଟର ପୋଖରୀରେ ପାଖାପାଖି ସେ 5000 କଙ୍କଡ଼ା ଯାଆଁଳ ସେମାନେ ଛାଡ଼ି ପାରୁଛନ୍ତି। ଆଉ ସେମାନେ ଗୋଟେ ହେକ୍ଟର ପୋଖରୀରେ କଙ୍କଡ଼ା ଚାଷ କରିବା ପାଇଁ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ସେଥିରୁ ସର୍ଭାଇଭାଲ୍ ରେଟ୍ ଯଦିଓ 30-40% ତା ଦେହରୁ ମୋର୍ଟାଲିଟି ଅଛି, କିନ୍ତୁ ଯେତିକି ସର୍ଭାଇଭ୍ କରୁଛି ତାକୁ ବଡ଼ ହେଲା ପରେ ତା'ର ମାର୍କେଟରେ ବହୁତ ଭଲ ମୂଲ୍ୟ ଅଛି। ଆଉ ଯେତେବେଳେ ତାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ଆମେ ତାକୁ ବଡ଼ କରୁଛେ ବା ତାକୁ ଭଲ କରି ଭଲ ଭାବରେ ତା'ର ଦେଖାଶୁଣା କରିପାରୁଛେ, ଆମେ ତାଙ୍କୁ ସେଥିପାଇଁ ତାଲିମ ଦେଉଛୁ ଚାଷୀମାନଙ୍କୁ। ଆଉ ଆମର ସବୁ କ୍ଲାଇମେଟ୍ ଚାମ୍ପିୟନ ମାନେ ଚାଷୀମାନଙ୍କୁ ସେ ସହଯୋଗ କରୁଛନ୍ତି କେମିତି ସେମାନେ ଭଲ ଭାବରେ କଙ୍କଡ଼ାକୁ ରକ୍ଷଣାବେକ୍ଷଣ କରିପାରିବେ, ତାକୁ ବଡ଼ କରିପାରିବେ। ତା ଦ୍ୱାରା କ'ଣ ହେଉଛି ନା, କଙ୍କଡ଼ାର ଯେଉଁ ଓଜନ, କଙ୍କଡ଼ାର ଓଜନ 800 ଗ୍ରାମରୁ ନେଇକି 1.5 କିଲୋ ପର୍ଯ୍ୟନ୍ତ ହେଉଛି। ଆଉ ମାର୍କେଟରେ ତା'ର ଭ୍ୟାଲ୍ୟୁ, 1.5 କିଲୋର କଙ୍କଡ଼ାର ଭ୍ୟାଲ୍ୟୁ ଅତି କମ୍ରେ 3000 ଟଙ୍କାରେ ସେମାନେ ବିକ୍ରି କରିପାରୁଛନ୍ତି।
6 ମାସ ଭିତରେ କେତେ ଟଙ୍କାର ଖାଦ୍ୟ ଖାଇବେ?
6 ମାସ ଭିତରେ ସେମାନେ ପ୍ରାୟ 60,000 ଟଙ୍କାର ଖାଦ୍ୟ ଖାଉଛନ୍ତି।
ମାନେ 5000 କଙ୍କଡ଼ା?
ହଁ, 5000 କଙ୍କଡ଼ା।
ତେବେ ମୋଟାମୋଟି ଯଦି ଦେଖିବା
କଙ୍କଡ଼ା ସର୍ଭାଇଭାଲ ମୋର୍ଟାଲିଟି ହେଇକି ସର୍ଭାଇଭାଲ ହେଉଛି, ମୋର୍ଟାଲିଟି 30 ଟୁ 40% ହେଉଛି।
ଆଜ୍ଞା।
ତ ସର୍ଭାଇଭାଲ ପାଖାପାଖି 3000 କଙ୍କଡ଼ା ହେଉଛି। 3000 କଙ୍କଡ଼ାକୁ ଆମେ ବଢ଼େଇକି ତାକୁ ବିକ୍ରି କରିବାକୁ ଆମେ ତାଙ୍କୁ ତାଲିମ ଦେଉଛୁ।
ଯଦି 7 ଲକ୍ଷ ଟଙ୍କା ଜଣେ ଇନଭେଷ୍ଟ କରିବ ପୋଖରୀ ବାଦ, ତେବେ ସିଏ 6 ମାସ ପରେ କେତେ ଟଙ୍କା ରୋଜଗାର କରିବ?
ସିଏ ତାର 4 ଗୁଣରୁ 5 ଗୁଣ ଟଙ୍କା ରୋଜଗାର କରିପାରିବେ।
5 ଗୁଣ ମାନେ 35 ଲକ୍ଷ ଟଙ୍କା ଯାଏ ରୋଜଗାର ମାନେ ଯଦି ଗୋଟେ ବର୍ଷରେ
ରୋଜଗାର କରିପାରିବେ। ଯଦି ତାକୁ ସଠିକ୍ ଉପାୟରେ ସେ ଯେଉଁ ପଦ୍ଧତିରେ ତାକୁ ରଖିବା କଥା, ଯେମିତି ତାକୁ ତାର ପାଣିର ଟେମ୍ପରେଚରଠୁ ଆରମ୍ଭ କରିକି ପାଣିର ଯେଉଁ ସାଲିନିଟି ଲେବୁଲ୍, ତାର ବିଭିନ୍ନ ଖାଦ୍ୟ ତାର କେତିକି ଦେବା କଥା, ତାର ଓଜନ ବାରମ୍ବାର ମନିଟର କରିବା ପାଇଁ ଆମେ ଏଇସବୁ ତାଲିମ ଦେଉଛୁ। ଆଉ ଏଇ ତାଲିମ ଦ୍ୱାରା ଯଦି ସେମାନେ କରୁଛନ୍ତି, ତାହେଲେ ସେମାନେ ବହୁତ ଭଲ ଭାବରେ କଙ୍କଡ଼ାକୁ ବିକ୍ରି କରିପାରୁଛନ୍ତି।
ଆଜ୍ଞା, ଇଏ ତ ଗଲା ଲାଭ କଥା। ଯଦି ଜଣେ କରିବାକୁ ଚାହିଁବ, ଇଏ କେତେ ଟଙ୍କା ଜଣେ ଇନଭେଷ୍ଟ କରିବ ଆଉ କେତେ ଟଙ୍କା ସେଠୁ ସବସିଡି ମିଳିବ?
ଆମେ ଏଇ ପ୍ରକଳ୍ପ ଦ୍ୱାରା ଏଇ ଯେଉଁ ଆରମ୍ଭ କରିଛୁ, ଆମେ 54% ଆମେ ପ୍ରୋଜେକ୍ଟରୁ ଦେଉଛୁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଆରମ୍ଭ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରକଳ୍ପ, ଏଇଟା କି ଯେଉଁଟାକି ଏକ୍ରିକ୍ ପ୍ରକଳ୍ପଟି ହେଉଛି ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ଏଇଟା କରାଯାଉଛି। ଆଉ ଏଥିରେ ଏଇଟା ଉପକୂଳବର୍ତ୍ତୀ ଜିଲ୍ଲାରେ ହିଁ କରାଯାଉଛି। ଆଉ ଏଠି ଆମର ଗୋଟେ ସିଲେକ୍ସନ୍ କମିଟି ଅଛି ଜିଲ୍ଲାରେ, ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଅଛି, ଯେଉଁମାନେ କି ଏକ୍ରିକ୍ର district project management unit, ସେଇଠି ସେମାନଙ୍କୁ ଆପ୍ଲାଏ କଲେ ସେମାନେ ସେଠି ତାଙ୍କୁ ସିଲେକ୍ସନରେ ପୁରେଇ ପାରିବେ।
ଆପଣମାନେ ଶୁଣୁଥିଲେ ଯେ ଯଦି କଙ୍କଡ଼ା ଚାଷ କରିବେ, ଇଏ ଗୋଟେ ଆପଣ ମାଛ ଚାଷ, ଚିଙ୍ଗୁଡ଼ି ଚାଷ ଅନେକ ଦେଖିଥିବେ, କଙ୍କଡ଼ା ଚାଷ, କଙ୍କଡ଼ା ଖାଇବା ପାଇଁ ଯେତେବେଳେ ଲୋକମାନେ ଭଲ ପାଉଛନ୍ତି, କଙ୍କଡ଼ାର ଚାହିଦା ରହିଛି, କଙ୍କଡ଼ା ଏବେ ଚାଷ ମଧ୍ୟ ଆପଣ କରିପାରିବେ ଏବଂ 6 ମାସ ଭିତରେ 5 ଗୁଣା ଅଧିକା ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଅର୍ଥାତ୍ 7 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଆପଣ 35 ଲକ୍ଷ ଟଙ୍କା 6 ମାସରେ ରୋଜଗାର କରିପାରିବେ। ଏହାଦ୍ୱାରା ବର୍ଷେ ଭିତରେ ଆପଣ 70 ଲକ୍ଷ ଟଙ୍କା, ଯଦି 2 ବର୍ଷ କରୁଛନ୍ତି, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍।
କରିପାରିବେ। ତ କେଉଁଠି ନା କେଉଁଠି ଇଏ ଏକ ଲାଭଦାୟକ ବ୍ୟବସାୟ କହିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଜ ବାଡ଼ିରେ। ଆଉ ସବୁଠାରୁ ବଡ଼ କଥା, ଉପକୂଳ ଜିଲ୍ଲାରେ ଏସବୁ ଚାଷ ବିଶେଷ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।